ମହଙ୍ଗା ପଡ଼ିଲା ଅଫିସ୍ ଭିତରେ ମଦ ଆସର ଜମାଇବା। ଭଲ ଭାବରେ ଦେଖିନିଅନ୍ତୁ ଏହି ବାବୁ ଜଣକୁ। ଗୋଡ଼ ଉପରେ ଗୋଡ଼ ପକାଇ ବସିଥିବା ବାବୁ ଜଣକ ହେଉଛନ୍ତି ରାଷ୍ଟ୍ରୀୟ କିଶୋରୀ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମର ମ୍ୟାନେଜର, ମାନେ ଜଣେ ସରକାରୀ ଅଧିକାରୀ। ହେଲେ ରୁବାବ ତାଙ୍କର ଦେଖନ୍ତୁ। ଅଫିସରେ କେମିତି ବସାଯାଏ ସେ କଥା ବି ସେ ଜାଣିନାହାନ୍ତି। ତାଙ୍କର ଏ ଠାଣି 5T କାର୍ଯ୍ୟକ୍ରମକୁ ଶକ୍ତ ଚାପୁଡ଼ା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୋ ଅକ୍ଷରୀ ଭାଷା, ଚାରି ଅକ୍ଷରୀ ତାଙ୍କ ମୁହଁରେ 24 ଘଣ୍ଟା ଥାଏ। ସରକାରୀ କାର୍ଯ୍ୟାଳୟରେ ମଦ ପିଇବା ସାଙ୍ଗକୁ ବାବୁ ଅଧୀନସ୍ଥ କର୍ମଚାରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଇଏ ହେଉଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ RBSK manager Sandeep Kumar Tripathi. ନିଜ ଚୌକିରେ ବସି ମଦ ପିଉଥିବାର ବିଭିନ୍ନ ପ୍ରକାର ଫଟୋ ହେଉଛି ଭାଇରାଲ। ଗଞ୍ଜାମ ଜିଲ୍ଲାର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେବଳ ମଦ ପିଇବା ନୁହେଁ, ମଦ ନିଶାରେ ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ନିୟମିତ ଭାବରେ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ଏବେ ଅତିଷ୍ଠ ହୋଇପଡ଼ିଲେଣି। ତେବେ ଫଟୋ ଭାଇରାଲ ପରେ ଏବେ ତଦନ୍ତ କରୁଛନ୍ତି ଉପରିସ୍ଥ ଅଧିକାରୀ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।